ପାଉଡ଼ର ମାରିଛି ଦେଖନ୍ତୁ, ଯେମିତି ଚୂନ ବୋଳିଲା ଭଳିଆ ଦେଖାଯାଉଛି। ସେ ତ ପୁରା ହାଣ୍ଡି ତଳି କଳା, ପୁରା କଳା। ଓ ଟି ବଲ ମଡ଼ା ହେଉଛି। ହଁ, ଆସ, ଆଉଥରେ ଆସ। ଟି ବଲ ମାଡ଼ି ମାଡ଼ିକା ଟି ବଲ ମାର।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମିତା, ମୋ ମିତା ବାବା ଜେବି ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଉ ଗୋଟିଏ ନୂଆ ବ୍ଲଗ୍ ଆରମ୍ଭ କରିବା ପାଇଁ ଯାଉଛି। ଆପଣମାନଙ୍କୁ କହି ରଖୁଛି, ମୋ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲେ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ,
ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ବ୍ଲଗ୍ଟିକୁ ଆରମ୍ଭ କରିବା। ଗାଁରେ ଚାଲିଛି ଘରେ ଘରେ ପାଣି ଯୋଗାଇବା ଯୋଜନା। ଏବେ ପାଇପ୍ ସବୁ ଗାଁରେ ପଡ଼ୁଛି ଦେଖନ୍ତୁ। ଏଠି ସମସ୍ତେ ଦେଖୁଛନ୍ତି ଠିଆ ହୋଇ। ଏବେ ତ ମୁଁ ଭାତ ବସେଇ ଦେଇଛି, ଭାତ ଆଉ ଟିକେ ପରେ ହେଇଯିବ। ମସଲା ବି ରେଡ଼ି କରି ଆଣି ଥୋଇ ଦେଇଛି। ଏବେ ଚାଲନ୍ତୁ ଯିବା। କାଲି ରାତିରେ ଆମେ ମା ପୁଅ ଯାଇଥିଲୁ ଏ ନାଳରେ, ସନ୍ଧ୍ୟାବେଳେ ଯାଇଥିଲୁ ନାଳରେ କଙ୍କଡ଼ା ଧରିବାକୁ। ଦେଖିବେ କେତେ କଙ୍କଡ଼ା ମୁଁ ଆଣିଛି। ହେଲେ କଙ୍କଡ଼ା ସବୁ କରରେ ଆସିକିନା ଶୁଅନ୍ତି। ଆମେ ମା ପୁଅ ଧରିକି ଆଣିଛୁ ଏତକ। ଆଜି ସେ ତରକାରୀ ହେବ କଙ୍କଡ଼ା, ସାରୁ, ଆଳୁ, ମାଟି ଆଳୁ ପଡ଼ି ତରକାରୀ ହେବ। ପୁରା ଦେଶୀ ଖାଦ୍ୟ। ଏ ହେଉଛି କାଳୁଆ କଙ୍କଡ଼ା। ମୋ ପୁଅର କଙ୍କଡ଼ା ତରକାରୀ ବହୁତ ପ୍ରିୟ, ମୋତେ ବି ବହୁତ ଭଲ ଲାଗେ କଙ୍କଡ଼ା ତରକାରୀ।
ଏଇଠି ବେଙ୍ଗ ମା ବାଛୁଛନ୍ତି।
ମୋତେ ବେଙ୍ଗ ମା ଡାକୁଛୁ, ଘରେ ଡାକୁଛୁ, ସମସ୍ତେ ଜାଣିବେ ତୁ ମୋତେ ବେଙ୍ଗ ମା ଡାକୁଛୁ।
ଦେଖନ୍ତୁ, ୟା ନା ସାଇ ଏଇଠି ବଇଛି।
ସାଇ ତା ନା ମାଗୁନି, ମାଗାନା ତା ନା।
ଏଇ ତାକୁ ସମସ୍ତେ ଚିଡ଼ଉଛନ୍ତି ମାଗାନା ମାଗାନା।
କଙ୍କଡ଼ା ପୋଡ଼ା ଖାଇବ? ପୋଡ଼ା ଛେଚା ତତେ ଭଲ ଲାଗେ ନା? ପୋଡ଼ିକି ଛେଚିଲେ ତତେ ଭଲ ଲାଗେ ନା ଖାଇବା ପାଇଁ?
ନା।
ଆଉ କେମିତି ଭଲ ଲାଗେ?
ଝୋଳ ଖାଲି।
ଭଲ ଲାଗେ ନା? ହୁଁ। ଆଉ କଙ୍କଡ଼ା ତରକାରୀ ଭଲ ଲାଗେ ନା?
ହଁ, କଙ୍କଡ଼ା ତରକାରୀ ବି ଭଲ ଲାଗେ। ସେଇ ଦିଟା ଭଲ ଲାଗେ। ସବୁ ଭଲ ଲାଗେ, ସବୁ ଭଲ ଲାଗେ। ମାଛ ବି ଭଲ ଲାଗେ।
ହଁ, ତୋତେ ସବୁ ଭଲ ଲାଗେ।
ଏ କଙ୍କଡ଼ା ବଡ, ଏଇ କଙ୍କଡ଼ାଟାକୁ କାମୁଥିଲା ନା ନା, ସିଆଡ଼ୁ ସିଆଡ଼ୁ।
ଗାଁ ଭିତରକୁ ଯାଇଛି। କଙ୍କଡ଼ା ଦେଖିବା ପାଇଁ ପାଗଳ ପୁରା, ତଳେ ବସିଯିବନି। ତୋତେ ଯାଇଥିଲା ଡାକିବ ବୋଲିକିନା ସେଟା ଆସିକିନା ବଇଛି।
ତାଙ୍କ ଭିତରେ ପୋକ।
କ'ଣ ଖାଇଲୁ ବା?
ମୁଁ ଖାଇଛି ଭାତ, ମାଛ ଭଜା ଆଉ କାକୁଡ଼ି।
କି ମାଛ? ଚୁନା ମାଛ?
ଏବେ ହେଲା କଙ୍କଡ଼ା, ସବୁ ଗୋଡ଼ ଭାଙ୍ଗିବ।
ଏବେ ହେଲା କଙ୍କଡ଼ା, ଆଗରୁ କ'ଣ ହେଇଥିଲା? ଦଶରଥ। କଙ୍କଡ଼ାକୁ କ'ଣ କହନ୍ତି କହନି ମାଗୁନି? ଦଶରଥ। କଙ୍କଡ଼ାର କେଇଟା ଗୋଡ଼ କହିଲୁ? 10ଟା ଗୋଡ଼ ନା? ଦେଖିଲୁ, ମାନେ ବଡ଼ ବଡ଼ ଲୋକ ବି ଜାଣିନଥିବେ କଙ୍କଡ଼ାର କେଇଟା ଗୋଡ଼। ଦେଖୁଛୁ ବାଇଣୀ? ମାଗୁନି ଜାଣିଛି। ମାଗୁନି ପରିକା କେହି ହେବେ? ମାଗୁନି ତ ଗୁଡ ବୟ।
ଦିଦି, ଆଉ ତୁ କହିଲୁ କଙ୍କଡ଼ା କେତେ ଗୋଡ଼?
କେଇଟା ଗୋଡ଼ କହିଲୁ ବାଇଣୀ?
10ଟା କହିଦେ। କ ବୁଢ଼ା ଆଙ୍ଗୁଠିରେ କାମୁଡ଼ି ଦବ ସିଏ।
ଦେଖୁଛୁ କେମିତି ଆଁ କରିଛି, କହୁଛି ମାଗୁନି କି ନାକକୁ ଟିକେ କାମୁଡ଼ିବି।
ଦୌଡ଼ିକି ପଳେଇବି, କାମୁଡ଼ିବ।
ଦୌଡ଼ିକି ପଳେଇବୁ? କଙ୍କଡ଼ା ଖାଇବୁ ତି? ଦୌଡ଼ିକି କ'ଣ ପଳେଇବୁ? ଦୌଡ଼ିକି ପଳେଇଲେ ଆଉ ବାଣ୍ଟ ମିଳିବନି, ବାଣ୍ଟ ବୁଡ଼ିଯିବ। ତୋ ଭାଗଟା ଆଉ ମିଳିବନି। ତୁ ତ ଦୌଡ଼ି ପଳେଇବୁ ଆଉ ତୋ ଭାଗ କାକା ଖାଇଦବ। ମୁଁ ଏବେ ତରକାରୀ କରିବା ପାଇଁ ବସି ପଡ଼ିଲି। ଏଠି ଦେଖନ୍ତୁ, ମୋ ନାତି ଜଗିକି ବଇଛି, କେତେବେଳେ କଙ୍କଡ଼ା ତରକାରୀ ସରିବ ସେ ଖାଇବ। ଆଉ ମୁହଁରେ କେତେ ପାଉଡ଼ର ମାରିଛି ଦେଖନ୍ତୁ, ଯେମିତି ଚୂନ ବୋଳିଲା ଭଳିଆ ଦେଖାଯାଉଛି। ସେ ତ ପୁରା ହାଣ୍ଡି ତଳି କଳା, ପୁରା କଳା କଳା ଦେହରେ ପୁରା ପାଉଡ଼ର ବୋଳା ହେଇଛି। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ତା ମୁହଁଟି। ଦେଖା ଟିକେ ମୁହଁକୁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ତା ମୁହଁଟି। ଆଉ ପାଉଡ଼ର ନଥିଲା? ଆଉ ପାଉଡ଼ର ନଥିଲା? ଆଉ ନଥିଲା, ଅଳ୍ପ ଥିଲା। ଥିଲା ଆଉ ଟିକେ ବୋଳିଥାନ୍ତା ନା କ'ଣ? କଙ୍କଡ଼ା ତରକାରୀ ଖାଇବେ ବୋଲି ପୁରା ଜଗିକି ବସିଛି, କେତେବେଳେ ସରିବ। ମୋତେ କହୁଛି ଆଉ ମୋତେ ଡାକିଛି, ବେଙ୍ଗମା ବେଙ୍ଗମା, କଙ୍କଡ଼ା ତରକାରୀ ସରିନି। ମୁଁ ତ ଏବେ ପରିବା ସନ୍ତୁଳୁଛି। ସେଠି କ'ଣ କରୁଛୁ? ଏଇ ସେଠି କ'ଣ କରୁଛୁ ବା? ଆଁ ମାଗୁନି ହେଇ ଦେଖାଗଲୁ ବା। ସେଠି କ'ଣ କରୁଛୁ ମୋତେ ଟିକେ କହୁନୁ। ତୋତେ ପାଉଡ଼ର କାହିଁ ବୋଳି ହେଇଛୁ? ଆଉ ଜାଗା ନାହିଁ, କୁଆଡ଼େ ଲୁଚିବୁ? ଦେଖା ତ ଗଲୁ, ସମସ୍ତେ ଦେଖିଦେଲେ। ଚୋର ଘର ପଛପଟେ ଯାଇ ଲୁଚି ଯାଉଛି। ଆ ବା, ତୋ ମୁହଁ ଟିକେ ଦେଖାବା। ଆ ତ ମେକଅପ୍ ଦିଆ ମୁହଁ ଟିକେ ଦେଖା। ମାଗୁନି ମାଗୁନି ରେ। ଆଉ ଖାଲି ମୁହଁ ଦେଖେଇବୁ? ତୋ ଦେହଟା ତ ପୁରା ହାଣ୍ଡି ତଳି କଳା, ପୁରା ପାଉଡ଼ର ବୋଳେଇছে, ମୁହଁ ଗୋରା ହେବ କେମିତି? ସେ ପୁରା ଲାଗି ରହିଛି ସବୁବେଳେ। ଖାଲି କହୁଛି ତୁ ଏଇଟା ମାରି ହେଉଛୁ, ତୁ ଗୋରା ଦେଖାଯାଉଛୁ, ମୁଁ ଏଇଟା ମାରି ହେଲେ ଗୋରା ହେଇଯିବି। ତାର ଗୋରା ହେବା ଉପରେ ଭାରି ଲକ୍ଷ୍ୟ।
ଆଜି ରାତିରେ ଗାଧେଇ ପଡ଼ିବି ହଳଦୀ ଲଗାଇକି।
ହଳଦୀ ଲଗେଇ ଗାଧେଇଲେ ଗୋରା ହେଇଯିବୁ। ପରିବା ସନ୍ତୁଳି ତ କାଟି ସାରିଲେଣି, ଏବେ କଙ୍କଡ଼ାଟା ସନ୍ତୁଳୁଛି। ଆଜି ଆର ଗାଁରେ ଅଛି ଭୋଜି, ଜଣଙ୍କର ଶ୍ରାଦ୍ଧ। ଆଜି ସେ ରହିବେନି, ଆମେ ମା ପୁଅ ଦୁଇ ଜଣ ପୁରା ଗରମା ଗରମ ତରକାରୀ କରିବୁ ତ ମା ପୁଅ ବସିବୁ, ଆରାମସେ ଖାଇଦେବୁ। ସେ ତାଙ୍କର ଭୋଜି ଖାଇଯିବେ। ରାସ୍ତା କାମ ଯେଉଁ ପାଇପ୍ ପଶିଥିଲା ରାସ୍ତା କଡ଼ରେ, ସବୁ ମାଟି ଅଳ୍ପ ଅଳ୍ପ ଫିଲିଂ କରିଦେଇ ଯାଇଥିଲେ, ତାଙ୍କର ଆସିକିନା ମାଟି ଫିଲିଂ କରୁଛନ୍ତି। ସେମିତି କାହିଁ ପକେଇଲ? ସେ ତ ଥିଲା ସେମିତି ଚପି ଚାପି ଯାଇ। କେତେବେଳୁ ଯିବ? ଯିବ କେତେବେଳକୁ? 2ଟା ବେଳକୁ। ଆଉ ଘରେ ଖାଇବନି? ଏବେ ପାଣି ଦେଇଦେଲି ତରକାରୀରେ, ସବୁ ପକେଇ ଦେଇଛି ପରିବା ସହିତ କଙ୍କଡ଼ା ବି ସନ୍ତୁଳିକିନା ସେଥିରେ ପାଣି ଦେଇଦେଇଛି। ବାବା ଧନ, ଗାଧେଇଲୁଣି? ଯାଇଛି ଗାଧେଇ, ଓଳି ହେଲାଣି ତ ଭୋକ କଲାଣି। ଏବେ ଆମର କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି, ଏବେ ଆମେ ଖାଇବୁ କଙ୍କଡ଼ା ତରକାରୀ। ଏପଟେ ମାଛ ତରକାରୀ, ଏପଟେ ପୋଇ ଚୁନା ମାଛ ତରକାରୀ। ମୋ ନାତୁଣୀ, ମୁଁ, ମୋ ପୁଅ କି ଖାଇବୁ। ଏଠି ଆମ ତିନି ଜଣଙ୍କ ପାଇଁ ବଢ଼ା ହେଇଯାଇଛି, ଆମେ ଖାଇବୁ ବୋଲିକିନା। ଜଣେ ଯାଇଥିଲା ଗାଧେଇ, ଏତେବେଳେ ଆଉଛି ଗାଧେଇକିନା। ଭୋକରେ ମୋ ଦେହ ଥରିଲାଣି। ସେତିକି ମୁଣ୍ଡ କୁଣ୍ଡଉନୁ, ଆସୁନୁ, ଭୋକ କଲାଣି ମତେ।
ଆସ ବା।
କ'ଣ ଇଚ୍ଛା ଖାଇବୁନୁ?
ଆଉ କେତେବେଳେ ଖାଇବ?
ତୁ ଖା, ମାମୁଁ ତାର ଆସି ଖାଇବନି, ତୁ ଖା। ତୁ ଆଗେ ଅଇଁଠା କର, ମାମୁଁ ପଛରେ ଅଇଁଠା ଖାଇବ। ହଉ ଆ, ମୁହଁ ଲୁଚାନା, ତୋ ମୁହଁ ଦେଖିଦେବେ କି। ଆ ଭାରି ସରମ କୋଳି ଲତା। ମୋ ପୁଅ ମୁହଁ କିଏ ଦେଖିଦେବେ ବୋଲିକିନା ସେଥିପାଇଁ ମୋ ପୁଅ ମୁହଁ ଲୁଚଉଛି। ସାଇକେଲ କ'ଣ ବେ ଇଏ? ଭଙ୍ଗା ସାଇକେଲ। ପିଲାମାନେ ଏଠି ପୁରା ଖେଳୁଛନ୍ତି, ତାଙ୍କର କେନ୍ତା ଖେଳ ଦେଖନ୍ତୁ ସବୁ, କେତେ ନା ଇଏ ଯେଉଁ ପୋଜିସନ୍ ଆଉଛନ୍ତି ହେଉଛି ଭଙ୍ଗା ସାଇକେଲ। ସେଟା ଆଉ କ'ଣ? ହଁ, ହାତୀପାଦ ଦମ ଦମ। ତାପରେ ଆଉ କ'ଣ ଖେଳ? ଟିକେ ଟିକେ ବୁଲା କଦମ ଗଲ, ବୁଲା କଦମ। ଏଇ ଟିକେ ପାଦ ଯୋଡ଼ି ଯୋଡ଼ିକିନା, ଯୋଡ଼ି ଯୋଡ଼ିକିନା ଯିବ। ଚିଲ ଭଳିଆ ଡେଣା ହଲଉନା ବେ। ହଁ, ଡେଣା ହଲଉନା। ବୁଲା କଦମ ଟିକେ ଗଲ, ବୁଲି ବୁଲିକା, ବୁଲି ବୁଲିକା। ହଁ, ଆସିବନି ବୋଲେ କ'ଣ ଖେଳ ହବନି? ଖେଳର ନିୟମ ତ ଏଇଆ ନୁହଁ। ହଁ, ଚୋର ହେଇଗଲା ଲିଜି। ଲିଜି, ତାକୁ ଡାକ। କ'ଣ ତୁ ସେଇ ବୁଲା କଦମ ଡାକ। ଇଏ ଲଟା ଗଛରେ ପାଣି ଦିଅ। ଓ, ଲଙ୍କା ଗଛରେ ପାଣି ଦିଅ। ମୁଁ କହୁଛି ଲଟା ଗଛରେ କ'ଣ ପାଣି ଦିଅ। ହଁ, ଚାଲ, ବୁଲା କଦମ ଚାଲ। ମୋ ନାତୁଣୀ ଭଲ ବୁଲୁଛି। ବାୟାଣୀ ତ ବଢ଼ିଆ ବୁଲୁଛୁ। ଏ ତାପରେ ଚଢ଼ିଯିବ। ହଁ, ବୁଲା କଦମ, ବୁଲା କଦମ। ହଁ, ବୁଝି, ତୁ ଚୋର ହେଇଗଲୁ। କ'ଣ ଟି ବୋଲ ମାଡ଼? କି ଖେଳର ନାଁ ବେ? ଓ, ଜଣେ ତା ଗୋଡ଼କୁ ଧରି ହଲେଇବ। ଉଠ ଉଠ, ଟି ବୋଲ ମାଡ଼, ଟି ବୋଲ ମଡ଼ା ହଉଛି, ଉଠ। ଓ, ଟି ବୋଲ ମଡ଼ା ହଉଛି। ହଁ, ଆସ, ଆଉଥରେ ଆସ। ଟି ବୋଲ ମାଡ଼ି ମାଡ଼ିକା ଟି ବୋଲ ମାର। ଓ, ଆଗରୁ ପାଣି ବାହାରୁଛି। ଆଉ ବଢ଼ିଆ ଖେଳ। ଆଉ ଆମେ ବି ଛୋଟବେଳେ ଏମିତି ଖେଳୁଥିଲୁ। ହେଲେ ଏ ଟି ବୋଲ ମରା ଖେଳଟା ତ ଆଜି ନୂଆ ଦେଖିଲି। ମା ରୁଟି ବେଲୁଛି, ଝିଅ ଡ୍ୟାନ୍ସ।
ଆଡ଼କୁ ଆସ, ଆଗକୁ ଆସ। ତିନି ଜଣ ଆଗକୁ ଆସ, ତିନି ଜଣ ଆଗକୁ ଆସ, ତିନି ଜଣ ଆଗକୁ ଆସ, ଆଗକୁ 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 ଆସ। ମା ରୁଟି ବେଲୁଛି।
ହଁ, ମା ରୁଟି ବେଲୁଛି। ହଁ।
ତିନି ଜଣ, ତିନି ଜଣ।
ନାଇଁ ତ, ସେ ଦି ଜଣ ବା ଇଏ ଚୋର। ମା ରୁଟି ବେଲୁଛି, ଝିଅ ଡ୍ୟାନ୍ସ କରୁଛି।
ମିନି ନାଚୁଛି।
ଆଉ ଗୋଟା କ'ଣ? ନିନି, ଇଲୋ ମୋ ଧନଟା ସେଠି କ'ଣ କରୁଛି? ଆଇଲୁ, ଆଇଲୁ ଇଆଡ଼େ।
ଆଇଲୋ।
ଆଇଲୁ, ଆଇଲୁ। ଇଲୋ ମାଲୋ, ମୋ ଦେଢ଼ଶୁର ନାଁ କହୁଛ? ହଁ, ମୋ ଦେଢ଼ଶୁର ଅଛି ବିଲ। ହଉ ହଉ, ଚାଲ। ହଉ, କ'ଣ କଟା କ'ଣଟା ସେ ଖେଳ ନାଁ କ'ଣ? ସେଇଟା ଡାକେ, ସେଇଟା ବାଛୁତା। ଆମ ଦେଢ଼ଶୁର ବିଲ ବାଛୁଛି। ନିନି ଟିକେ ବାଡ଼େଇ ହେଇଯିବ ବାଣୀ। ହେଇ ହେଇ, ଦେଖ ମୋ ନିନି, ନିନିର କି ନାଚ। ନିନି, ଏ ଧେଇ ନାଚ, ଧେଇ ନାଚ ନିନି। ହଁ, ମୋ ନିନି ତ ବଢ଼ିଆ ନାଚୁଛି। ତୁ କିଛି ବୁଝିପାରୁନୁ? ବାପା କ'ଣ ଡାକୁଥିଲା ଗୋଟେ କାମ କରିବା ପାଇଁ ବା। ଆଉ ସାଇକେଲ ଉପରକୁ ଉଠା, ସାଇକେଲଟା ଉପରକୁ ଉଠା ଧନ। ହଁ, ମୁଁ ଯିବି ବା। ବାୟାଣୀ, ସାଇକେଲଟା ନେଇ ଆସିବୁ ଉପରକୁ। ହଁ, ରହିଥା, ସେ ସାଇକେଲଟା ନେଇ ଆସିବୁ, ଓଡ଼ିଶୀ ଡ୍ୟାନ୍ସ ହବ। ବାୟାଣୀ, ହଁ, ଧେଇ ନାଚ, ଧେଇ ନାଚ, ନାଚ ନାଚ। ଥାଉ, ପହଁରା ଥୋଇଦେ ମା, ପହଁରା ଥୋଇଦେ, ଥୋଇଦେ। ଓ, ଫୁଟିଯିବ, ଫୁଟିଯିବ, ଫୁଟିଯିବ। ବାୟାଣୀ, ଥୋଇଦେଲୁ ନେଇ ତାକୁ। ଓଡ଼ିଶୀ ନାଚ ଟିକେ।
କେତେ ପ୍ରକାର ଖେଳ ଏ। ଟିକେ ଓଡ଼ିଶୀ ନାଚ କେମିତି ଦେଖିବା। ଓହୋ।
କେମିତି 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 ଏମିତି ଉପରକୁ ହାତ ନବା।
ତୁ ଓଡ଼ିଶୀ କ'ଣ ମୋଟେ ଶିଖିନୁ ଷ୍ଟେପ୍?
ଓଡ଼ିଶୀ ସେ ଖେଳରେ।
ଏ ସିଏ କେନ୍ତା ମୁଦ୍ରା କରୁଛି ଦେଖୁନୁ। ହଁ, ତୁ ଟିକେ ମୁଦ୍ରା କଲୁ, ଓଡ଼ିଶୀ ମୁଦ୍ରା। ର ର, ଧୀରେ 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 ଧୀରେ। ହଁ, ସେମିତି ଏମିତି ଯେମିତି ହାତ ଇଏ ରଖ।
ଏମିତି।
ହେଇ, ଏମିତି।
ଏମିତି।
ହାତ ହେଠୁ ଗଲାବେଳେ ଏମିତି ଉପର ତଳ କରିବ। ହଁ, ଆଉ ତ ବଢ଼ିଆ ଓଡ଼ିଶୀ ମୁଦ୍ରା, ଆଉ କ'ଣ?
ଆଉ ଗୀତ ବୋଲି ନାଚିବା ଦେଖ। କଣେ ତ ଆସୁନି ଜମାଟି ଦାଇ ମାର ଚୋର ହବ।
ହଁ, ଓଡ଼ିଶୀ ମୁଦ୍ରା ମୋ ନାତୁଣୀ କରୁଛି ଲୋ। ଏତେ ପ୍ରକାର ଖେଳ ସବୁ ଶିଖିଛ ନିନି? ନିନି ବା, ତୁ ଟିକେ ଖେଳୁନୁ। ହେଇ, ନେ ନେ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ହାତ ହଲେଇ ଦେଲୁ, ହାତ ହଲେଇ ଦେଲୁ, ଟାଟା।
ଆସ ଗୀତ ବୋଲି ନାଚ।
ଆସ ଗୀତ ବୋଲି ନାଚ। କ'ଣ?
କଣ୍ଢେଇ ବି ଆସେ। ତୁ ଗୀତ ବୋଲ। କୋଉ ଗୀତ? ଏଇଟା। ହଁ, ସେଇଟା ସେଇଟା ଯୋଉଟା।
ଆଉ ତୋତେ ଯୋଉ ଗୀତ ସେ ଗୀତ ବୋଲ।
ନାଚ।
ହଁ।
ନାଚ।
ହଁ।
ନାଚ। ଯମୁନା ଯିବାକୁ ମତେ ହୋଇଛି।
କାହ୍ନାରେ କାହ୍ନା ଲଗାନା ତ ରଙ୍ଗ ଲଗାନା।
ସେଇ ଗୀତ ନାଚେ। ମୁଁ ନାଚିବି, ତୁ ଗୀତ ମୁଁ ନାଚିବି। ନା ନା, ମୁଁ ଗୀତ ମୁଁ ଯୋଉ ଗୀତଟା ସେଇଟା ନାଇଁ, ସେଇଟା ବି କାହ୍ନା ଗୀତ।
ହଉ, ଝଗଡ଼ା କରନା, ଝଗଡ଼ା କରନା, ଗୋଟାଏ ଗୀତ ସିଲେକ୍ଟ କର।
ମୁଁ ସେଇଟା ନାଚିବି।
ଏଇ ଦେଖ, ମୋ ନିନି ଗୀତ ବୋଲାଣି। ଦେଖ ନିନି, ଟିକେ ଗୀତ ବୋଲିଦେଲୁ। ହଁ, ଟିକେ ବୋଲିଦିଅ, ବୋଲିଦିଅ। ମୋ ନିନିର ତ ବଢ଼ିଆ ଗୀତ। କାଇଁ, ଖେଳରେ ଯାହା ନିୟମ ଅଛି, ତୋ ବେଳକୁ ନିୟମ ନାହିଁ।
ଗୀତ ଗୀତ ବୋଲି।
ହଁ, ନାଚ।
ଆସ ଗୀତ ବୋଲି। ଆସୁନ ନା ଆସେ ନା, ମତେ ଆଇଲାନି, ମୁଁ ଆଇଲି, ମୁଁ ତୋର
ଯାଉନୁ, ମୁଁ ଗୀତ ବୋଲି, ତୁ ନାଚି ନାଚିକା ଯାଉନୁ।
ନାଇଁ, ଯୋଉ ଗୀତ ବୋଲିଲା ସେ ସେଇ ଗୀତ।
ନିନି, ଟିକେ ନାଚିଲୁ ନିନି।
ଆସଲିଛି।
ପିଲାଙ୍କ ଖେଳ ସହିତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।